ସମାଜରେ ପ୍ରତିଦିନ ଚୋରି, ଡକାୟତି, ମାରପିଟ ଓ ଖରାପ କାର୍ଯ୍ୟ ଭଳି ଘଟଣା ବହୁ ମାତ୍ରାରେ ବଢ଼ି ଚାଲିଛି। ଜଣେ ସାଧାରଣ ମଣିଷଠାରୁ ସେଲିବ୍ରିଟିଙ୍କ ଜୀବନ ସମ୍ପୂର୍ଣ୍ଣ ରୂପେ ଅଲଗା ହୋଇଥାଏ। ଯଦି କୌଣସି ସେଲିବ୍ରିଟି ସାମାଜିକ ଦୁର୍ବ୍ୟବହାର ବା ଅସଦାଚରଣ ତାଙ୍କ ନାଁରେ ଶୁଣାଯାଏ, ତାହେଲେ ସମାଜର ଲୋକମାନେ ତାଙ୍କୁ ନିନ୍ଦା କରିବା ସହ ଘୃଣା ମଧ୍ୟ କରିଥାନ୍ତି। ତେବେ ବର୍ତ୍ତମାନ ସମୟରେ ଏଭଳି ଘଟଣା ଦେଖିବା ପାଇଁ ମିଳିଛି, ଆଉ ଆମେ ଆପଣଙ୍କୁ ଏହି ଘଟଣା ବିଷୟରେ ଜଣାଇବୁ, ଯେଉଁ ଘଟଣା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟଚକିତ ହୋଇଯିବା ସାଙ୍ଗେ ନିନ୍ଦା ବି କରିବେ। ତେବେ ଘଟଣାଟି ହେଉଛି, ବଲିଉଡ ଅଭିନେତ୍ରୀ ଇର୍ଷା ଖାନ ସେକ୍ସ କାର୍ଯ୍ୟରେ 2 ଘଣ୍ଟା ପାଇଁ 2 ଲକ୍ଷ ଟଙ୍କା ଦାବି କରିଛନ୍ତି ବୋଲି ସୂଚନା ମିଳିଛି, ଯାହାକି ଏକ ଲଜ୍ଜାଜନକ ବା ନିନ୍ଦନୀୟ ଘଟଣା। ସୂଚନା ଅନୁସାରେ, ବଲିଉଡ ଇଣ୍ଡଷ୍ଟ୍ରିର ଇର୍ଷା ଖାନଙ୍କୁ ଆପଣମାନେ ବେଶ୍ ଭଲ ଭାବରେ ଜାଣିଥିବେ। ସେ ମଡେଲ, ଅଭିନେତ୍ରୀ ଭାବରେ ବେଶ୍ ପରିଚିତ। ଏହି ଅଭିନେତ୍ରୀ ଓ ତାଙ୍କ ସହ ଅନ୍ୟ ମହିଳାମାନେ ମିଶି ସେକ୍ସ କାରବାର କରିଛନ୍ତି ବୋଲି ନଜର ଆସିଛି। ନଲୱାଡ଼ିର ଜଣେ ବ୍ୟକ୍ତି ଅଭିନେତ୍ରୀଙ୍କ ବିଷୟରେ ମୁମ୍ବାଇ ଏସ୍ପି ଦତ୍ରାଙ୍କ ନିକଟରେ ଖବର ପହଞ୍ଚାଇଥିଲେ। ଏହାପରେ ଏହି ଘଟଣା ଜାଣିବା ପରେ ପୋଲିସ ତାଙ୍କୁ ଧରିବା ପାଇଁ ଏକ ଯୋଜନା ବି ଚିନ୍ତା କଲା। ପୋଲିସ କର୍ମଚାରୀଙ୍କ ମଧ୍ୟରୁ ଜଣେ ଫର୍ଜି ଗ୍ରାହକ ସାଜି ତାଙ୍କ ଜରିଆରେ ଅଭିନେତ୍ରୀଙ୍କ ପର୍ସନାଲ ହ୍ୱାଟ୍ସଆପ୍ ନମ୍ବର ଆଣି ତାଙ୍କ ସହ ମଡେଲ ବିଷୟରେ କଥାବାର୍ତ୍ତା ହୋଇଥିଲେ। ଅଭିନେତ୍ରୀ ଜଣକ 2 ଘଣ୍ଟା ପାଇଁ 2 ଲକ୍ଷ ଟଙ୍କା ନେବେ ବୋଲି ଦାବି କରିଥିଲେ ଓ ତାଙ୍କ କଥାରେ ପୋଲିସ କର୍ମଚାରୀ ଜଣକ ରାଜି ହୋଇ ମଡେଲମାନଙ୍କ ଫଟୋ ମାଗିଥିଲେ। ଅଭିନେତ୍ରୀ ଜଣକ ମଡେଲମାନଙ୍କର ଅନେକ ଗୁଡ଼ିଏ ଫଟୋ ଦେଇଥିଲେ ଓ ସେଥିରୁ ଦୁଇଟି ଫଟୋକୁ ପୋଲିସ କର୍ମଚାରୀ ଜଣକ ବାଛିଥିଲେ। ତେବେ ପୋଲିସ କର୍ମଚାରୀ ଜଣକ ପାଞ୍ଚ ସିତାରା ହୋଟେଲ ବୁକ୍ କରି ସେମାନଙ୍କୁ ଡାକିଥିଲେ। ସେମାନେ ମଧ୍ୟ ସେହି ହୋଟେଲକୁ ଆସିବା ଫଳରେ ପୋଲିସ ତାକୁ ଗିରଫ କରିଛନ୍ତି। ସେମାନଙ୍କୁ ଗିରଫ କରାଯିବା ପରେ ତାଙ୍କୁ କିଛି ପଚରା ଉଚରା ବି କରାଯାଇଛି। ତେବେ ଦେଶରେ କରୋନା ପରିସ୍ଥିତି ନେଇ ସୁଟିଂ ବନ୍ଦ ହୋଇଯାଇଥିଲା ଓ ପଇସାର ଘୋର ଅଭାବ ଦେଖାଯାଇଥିଲା, ଯାହାଫଳରେ ସେମାନେ ଏହି ସେକ୍ସ କାର୍ଯ୍ୟ କରିବା ପାଇଁ ମନୋନିବେଶ କରିଥିଲେ ବୋଲି କହିଛନ୍ତି। Bureau report, Abhay News Odisha.